ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମର ରାଜରାସ୍ତା କଡ଼ଠାରୁ ଓଡ଼ଗାଁ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ 100ରୁ ଉର୍ଦ୍ଧ୍ୱ ରହିଥିବା ନିଃସହାୟ ତଥା ଯାଯାବର ଜୀବନଯାପନ କରୁଥିବା ଗରିବ ଲୋକମାନଙ୍କୁ ଦୀପାବଳି ଉପଲକ୍ଷେ ଜଗନ୍ନାଥ ପ୍ରସାଦ ଅଞ୍ଚଳର କିଛି ବ୍ୟକ୍ତିଙ୍କ ସହାୟତାରେ ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ଶାଢ଼ୀ, ବସ୍ତ୍ର ଓ ଛୁଆମାନଙ୍କ ପାଇଁ ପୋଷାକ ବଣ୍ଟନ କରିବା ସହିତ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମକୁ ସେହି ଟ୍ରଷ୍ଟର ସଦସ୍ୟ ଆଲୋକ ପଟ୍ଟନାୟକ, ବାବୁଲା ଗୌଡ଼, ବସନ୍ତ ପ୍ରଧାନ, ବିଦେଶୀ ପ୍ରଧାନ ଓ ପପୁ ପ୍ରଧାନ ସୁପରିଚାଳନା କରିଥିଲେ। ଉକ୍ତ ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।